ପଚାରି ବୁଝିପାରନ୍ତି ଜମିଦାର ବାବୁ। ଆମେ ବିବାହ ପ୍ରସ୍ତାବ ନେଇ ଆପଣଙ୍କ ପାଖକୁ ଯାଇନଥିଲୁ, ବରଂ ଆପଣ ନିଜେ ଆମକୁ ଏ ପ୍ରସ୍ତାବ ଦେଇଥିଲେ। ଆଉ ଆଜି ଆପଣଙ୍କର ଏ ପ୍ରକାର ବ୍ୟବହାର!
ନା ନା, ଏଇଟା ଅନ୍ୟାୟ। ଆରେ, ତମେ ନିଜେ କହିଲ।
ଟିକେ ବାହାଘର କରିବାକୁ ପଡ଼ିବ।
ନା, ହେଇପାରିବନି। ଏ ଶଶାଙ୍କ ରାୟ ଚୌଧୁରୀ କେବେ ହେଲେ ମିତା ବଂଶ ଗୌରବକୁ ମାଟିରେ ମିଶିବା ପାଇଁ ଦେବ ନାହିଁ। ଏ ସମର, ଉଠିଆ।
ଜମିଦାର, ଏଥିରେ ମୋର ମଙ୍ଗୁଳା ଝିଅ। ଆପଣ ଏପରି ନିଷ୍ଠୁର କଥା କୁହନ୍ତୁନି, ଆପଣ ଏପରି ଅନ୍ୟାୟ କରନ୍ତୁନି।
ଅନ୍ୟାୟ? ଏହା ଥିଲା ମୋର ତମ ପ୍ରତି ପ୍ରତିଶୋଧ ନେବାର ଦୁର୍ବଳ ଲାଳସା। କାରଣ ତମ ପୁଅ ମୋ ଜମିଦାରୀରେ ସୃଷ୍ଟି କରିଛି ଅନେକ ବିଶୃଙ୍ଖଳା। ନେତାଗିରି ଦେଖାଇ ବାରମ୍ବାର ମୋ ଫ୍ୟାକ୍ଟ୍ରିରେ ଘଟାଇଛି ଧର୍ମଘଟ।
You are so mean. ଏତେ ନୀଚ ତୁମେ ଜମିଦାର ରାୟ ଚୌଧୁରୀ, ଏ କଥା କହିବାକୁ ତମକୁ ଟିକେ ସଂକୋଚ ଲାଗିଲାନି? ଯଦି ମୁଁ ତୁମର କିଛି ଅନିଷ୍ଟ କରିଛି, ତାହେଲେ ତମେ ମୋ ଉପରେ ପ୍ରତିଶୋଧ ନେଇପାରିଥାନ୍ତ। ହେଲେ ମୋର ଏ ନିରୀହ ଭଉଣୀଟା ପ୍ରତି ଏ ପ୍ରକାର ଅନ୍ୟାୟ ଅବିଚାର କାହିଁକି?
ଏ ନ୍ୟାୟ ଅନ୍ୟାୟ ବୁଝିବା ପାଇଁ ଏ ଶଶାଙ୍କ ରାୟ ଚୌଧୁରୀ ମୁଣ୍ଡରେ ଯଥେଷ୍ଟ ବୁଦ୍ଧି ଅଛି। ହେଲେ ତମେ ଯୋଉ ମୋର ଅମଙ୍ଗଳ କରିଛ, ଏହା ହିଁ ତାର ପ୍ରତିଶୋଧ ନେବାର ସମୟ। ହଁ ସମୟ।
ଜମିଦାର, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋର ଅନାଥ ଝିଅଟା ପ୍ରତି ଏପରି ଅନ୍ୟାୟ କରନ୍ତୁନି। ଟିକେ ଦୟା କରନ୍ତୁ।
ବାପା, ମିତା ଆମର ମଙ୍ଗୁଳା ଝିଅ ହୋଇ ରହୁ ବାପା, ହେଲେ ଶଶାଙ୍କ ରାୟ ଭଳି ଗୋଟେ ହୃଦୟହୀନ ଅମଣିଷ ପାଖରେ ତମର ଏ ନିମିତ୍ତ ଶୋଭା ପାଏ ନା। ମିତା, ତୁ ବି ଉଠିଆ। ଭଳି ଗୋଟେ ଲକ୍ଷ୍ମୀ ବସିବା ପାଇଁ ଉପଯୁକ୍ତ ବର ମୁଁ ଯୋଗାଡ଼ କରିବି।
ରାଜା, ଏ ବାହାଦୁରୀ ତମର ଅଛି ନିଶ୍ଚୟ। ଆରେ କିଛି ନହେଲେ ଭଉଣୀକୁ ନେଇ କିଛି ଗୋଟେ ବ୍ୟବସାୟ ଆରମ୍ଭ କଲେ ଖୁବ୍ ଲାଭବାନ ହେବ।
You are so mean! ଏତେ ନୀଚ ତୁମେ ଜମିଦାର ରାୟ ଚୌଧୁରୀ! You scoundrel! I will kill you! ଛାଡ଼ିଦିଅ ବାପା ମତେ।
ବର୍ତ୍ତମାନ ଫଳାଫଳ ପାଇଁ ପ୍ରସ୍ତୁତ ହୋଇଥା ଶୁଭେନ୍ଦୁ।
ଆଉ ନାହାନ୍ତି ଲୋ ମିତା। ବାପା!
ବାପାଙ୍କର କିଛି ହବନି ଭାଇ।
ଲୋକଠୁ ତୁ କି କଥା ଆଶା କରିଥିଲୁ ମିତା?
ବାପାଙ୍କର କିଛି ହେଇନି ଭାଇ।
ମୁଁ ଆଜି ନିର୍ବାକ ମିତା, ମୁଁ ଆଜି ଅଖର। କାନ୍ଦନା ରେ ପାଗଳି, କାନ୍ଦନା। ଦୁନିଆରେ ସବୁ କିଛି ବ୍ୟତିକ୍ରମ ହେଇଗଲେ ବି ମୁଁ ତ ବଞ୍ଚିଛି, ଆଉ ମୁଁ ବଞ୍ଚିଥିବା ଯାଏ ତୋର କିଛି ହବନି ଲୋ।
ଭାଇ।
ମୁଁ ବଞ୍ଚିଛି ଲୋ ମିତା, ମୁଁ ବଞ୍ଚିଛି। ଦିନେ ଦିନେ ବୋଉ ଆମକୁ ଛାଡ଼ି ଚାଲି ଯାଇଥିଲା, ଆଉ ଆଜି ବାପା ବି ଆମକୁ ଛାଡ଼ି ଚାଲିଗଲେ। ହେଲେ ମୁଁ ତ ବଞ୍ଚିଛି। ତୁ ଆଉ କାନ୍ଦନା, ମୁଁ ବାପାଙ୍କ ଶବ ଉଠିବା ବ୍ୟବସ୍ଥା କରି ଆସୁଛି।
ଠିଆ ହୁଅନ୍ତୁ ଶୁଭେନ୍ଦୁ ବାବୁ, you are under arrest.
କିନ୍ତୁ କାହିଁକି ଇନ୍ସପେକ୍ଟର?
କାହିଁକି ନା ଆପଣ ଆପଣଙ୍କ ବାପାକୁ ପିଟି ମାରି ଦେଇଛନ୍ତି ବୋଲି ଥାନାରେ ଅଭିଯୋଗ ହଉଛି।
ଆପଣ ନିଜେ ଦେଖିପାରନ୍ତି ଇନ୍ସପେକ୍ଟର, ଶବ ସତ୍କାର ତ ଏପର୍ଯ୍ୟନ୍ତ ହେଇନି। ଶବଟିକୁ ସିଜ୍ କରନ୍ତୁ, ପୋଷ୍ଟମର୍ଟମ ବି କରିପାରନ୍ତି ନା କଣ କହୁଛନ୍ତି ଟଙ୍କ ବାବୁ? ମୋ କଥା କଣ ମିଛ?
ନାଇଁ ଆଜ୍ଞା, ଏଇ ଶୁଭ ଆମ ଆଖି ଆଗରେ ତା ବାପାକୁ ପିଟି ପିଟି ମାରିଛି।
ମିଛ, ମିଛ।
ତୁ ତ ଜାଣୁ ବାପା, ମୁଁ ଜମା ମିଛ କହେନି। ଏ ଆଖି ଦେଖିଲା ସବୁ କହିଦେବୁ।
ନାଇଁ ଇନ୍ସପେକ୍ଟର ସାହେବ, ଏସବୁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର। ମୋ ଭାଇ ନିର୍ଦ୍ଦୋଷ। ଆପଣ ନିଜେ କହିଲେ, କିଏ କଣ ତା ନିଜ ବାପାକୁ ପିଟି ମାରି ଦେଇପାରେ?
ଆପଣଙ୍କ ଗ୍ରାମର ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ଟଙ୍କଧର ପୂଜାପଣ୍ଡା ତ ଏଇ ଶୁଭେନ୍ଦୁ ବାବୁଙ୍କର ସାକ୍ଷ୍ୟ ପ୍ରମାଣ ଦେଇଛନ୍ତି। ଏହା ପରେ ମୁଁ କଣ କରିପାରିବି ଭଉଣୀ?
ଭାଇ।
ଆସନ୍ତୁ ଶୁଭେନ୍ଦୁ ବାବୁ।
ମୁଁ ପ୍ରସ୍ତୁତ ଇନ୍ସପେକ୍ଟର, କେବଳ ମତେ ଘଣ୍ଟେ 2 ଘଣ୍ଟା ସମୟ ଦିଅନ୍ତୁ। ବାପାଙ୍କ ଶବ ସୁଖମୟ ଦୁନିଆ ତୋର କଳ୍ପନା କଲା ବେଳକୁ ତୋର ଏ ଦୈନ୍ୟତା ମୁଁ ଆଦୌ ସହିପାରୁନି।
ଭାଇ।
ମୁଁ ଜେଲ୍ ଯିବି, ସେଥିପାଇଁ ମୁଁ ଆଦୌ ଦୁଃଖିତ ନୁହେଁ। ମାତ୍ର ମୁଁ ଚାଲିଗଲା ପରେ ତୋ ଭବିଷ୍ୟତ ଚିନ୍ତା କରି ମୁଁ ଆଜି ଭାଙ୍ଗି ପଡ଼ିଛି ଲୋ ମା, ଭାଙ୍ଗି ପଡ଼ିଛି।
ଇନ୍ସପେକ୍ଟର ସାହେବ, ମୋ ଭାଇ ନିର୍ଦ୍ଦୋଷ। ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ପଥର ଦେହରେ ମୁଣ୍ଡ କଚାଡ଼ି କିଛି ଲାଭ ନାହିଁ ରେ ପାଗେଳି।
ଭାଇ।
ମୁଁ ଚାଲିଗଲା ପରେ ତୋ ଭବିଷ୍ୟତ ଯେ କଣ ହବ, ସେ କଥା ମୁଁ ଚିନ୍ତା କରିପାରୁନି।
ଭାଇ।
ଏ ହିଂସ୍ର ଲୋକଙ୍କ ମେଳରେ ତୋତେ କେମିତି ଏକା ଛାଡ଼ିଯିବି କହିଲୁ?
ନାଇଁ ଭାଇ।
ତୁ ଏ ଗାଁ ଛାଡ଼ି ଚାଲିଯା।
ମୁଁ କୁଆଡ଼େ ଯିବି ଭାଇ?
ଯୁଆଡ଼େ ତୋ ଆଖି ପାଇବ, ତୁ ସିଆଡ଼େ ଚାଲିଯା। ଅଧ୍ୟବସାୟ କଲେ ପେଟ ତୋର ଅପୋଷା ରହିବନି। କୋଉଠି ପଛେ ବାସନ ମାଜି ଖାଇବୁ, ହେଲେ ତୁ ଏ ଗାଁରେ ଆଉ ରହିବୁନି। ଇଏ ଗାଁକୁ ଆଉ ଫେରି ଆସିବାକୁ ମନ ବଳେଇବୁନି।
ଭାଇ।
ତୁ ପାଦ ଥରେ ତୋର ଆଗକୁ ବଢେଇବୁ, ତାକୁ କେବେ ପଛକୁ ଫେରେଇବୁନି। କାରଣ ଯିଏ ପଛକୁ ଫେରେ, ସିଏ ଆଉ ଆଗକୁ ବଢିପାରେନି।
ଆସନ୍ତୁ ଶୁଭେନ୍ଦୁ ବାବୁ, ମୁଁ ଆଉ ଅପେକ୍ଷା କରିପାରିବିନି। କନେଷ୍ଟବଳ, Yes sir. ଆସାମୀ ହାତରେ ହ୍ୟାଣ୍ଡକଫ ପକାଅ। ହଁ, ଶୁଣ, ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କର। ଆସୁଛି।
ସୁନାର ସଂସାର ଚୂନା ହେଇଗଲା, ନିଆଁରେ ସୁବର୍ଣ୍ଣ ସୀତା ମଶାଣି।